ବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭଗବଦ ଗୀତାର ତୃତୀୟ ଅଧ୍ୟାୟ। ଭଗବାନ ଏବେ ତିନୋଟି ଶ୍ଲୋକରେ ନିଜର ଉଦାହରଣ ଦେଇ ଲୋକ ସଂଗ୍ରହ ବିଷୟକୁ ପୁଷ୍ଟ କରୁଛନ୍ତି। ଆଜି ଆମେ ବ୍ୟାଖ୍ୟା କରିବା ଶ୍ଲୋକ ନମ୍ବର 22। ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତମ୍ ଅବାପ୍ତବ୍ୟಂ ବର୍ତ୍ତ ଏବ ଚ କର୍ମଣି। ଏହାର ଆକ୍ଷରିକ ଅର୍ଥ ହେଲା, ହେ ପାର୍ଥ, ମୋର ତିନି ଲୋକରେ କୌଣସି କର୍ତ୍ତବ୍ୟ ନାହିଁ କି କୌଣସି ପ୍ରାପ୍ତବ୍ୟ ବସ୍ତୁ ଅପ୍ରାପ୍ତ ନାହିଁ, ତଥାପି ମୁଁ କର୍ତ୍ତବ୍ୟ କର୍ମରେ ଲାଗିଛି। ବ୍ୟାଖ୍ୟା: ନ ମେ ପାର୍ଥାସ୍ତି ନାନବାପ୍ତ ଅବାପ୍ତବ୍ୟମ। ଭଗବାନ କୌଣସି ଏକ ଲୋକରେ ସୀମିତ ନୁହନ୍ତି, ତେଣୁ ସେ ତିନି ଲୋକରେ ନିଜର କୌଣସି କର୍ତ୍ତବ୍ୟ ନଥିବା କଥା କହୁଛନ୍ତି। ଭଗବାନଙ୍କ ନିମନ୍ତେ ତ୍ରିଲୋକରେ କୌଣସି କର୍ତ୍ତବ୍ୟ ବାକି ନାହିଁ, କାରଣ ତାଙ୍କ ପାଇଁ କିଛି ବି ପାଇବା ବାକି ନାହିଁ। କିଛି ପାଇବା ଉଦ୍ଦେଶ୍ୟରେ ହିଁ ସମସ୍ତେ କର୍ମ କରନ୍ତି। ଭଗବାନ ଉପର୍ଯ୍ୟୁକ୍ତ ପଦରେ ଏକ ବିଚିତ୍ର କଥା କହୁଛନ୍ତି ଯେ କିଛି ବି କରିବାକୁ ବା ପାଇବାକୁ ବାକି ନଥିଲେ ମଧ୍ୟ ମୁଁ କର୍ମ କରୁଛି। ନିଜ ପାଇଁ କୌଣସି କର୍ତ୍ତବ୍ୟ ନଥିଲେ ବି କେବଳ ଅନ୍ୟମାନଙ୍କ ହିତ ପାଇଁ ଭଗବାନ ଅବତାର ନିଅନ୍ତି ଏବଂ ସାଧୁ ପୁରୁଷଙ୍କର ଉଦ୍ଧାର, ପାପୀମାନଙ୍କର ବିନାଶ ଓ ଧର୍ମ ସଂସ୍ଥାପନା ନିମନ୍ତେ କର୍ମ କରନ୍ତି। ଅବତାର ଛଡ଼ା ଭଗବାନଙ୍କ ସୃଷ୍ଟି ରଚନା ମଧ୍ୟ ଜୀବମାନଙ୍କର କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ। ସ୍ୱର୍ଗଲୋକ ପୁଣ୍ୟକର୍ମର ଫଳ ଭୋଗ କରାଇବା ନିମନ୍ତେ ତଥା 84 ଲକ୍ଷ ଯୋନି ଓ ନରକ ପାପ କର୍ମର ଫଳ ଭୋଗ କରାଇବା ନିମନ୍ତେ ଉଦ୍ଦିଷ୍ଟ। ପାପ ଓ ପୁଣ୍ୟରୁ ଉର୍ଦ୍ଧ୍ୱକୁ ଉଠି ନିଜର କଲ୍ୟାଣ କରିବା ପାଇଁ ମନୁଷ୍ୟ ଜନ୍ମ ମିଳିଛି। ମନୁଷ୍ୟ ନିଜ ପାଇଁ କିଛି ନ କଲେ ହିଁ କଲ୍ୟାଣ ସମ୍ଭବ ହେବ। ମନୁଷ୍ୟ ସମସ୍ତ କର୍ମ ଅର୍ଥାତ୍ ସ୍ଥୂଳ ଶରୀରର କ୍ରିୟା, ସୂକ୍ଷ୍ମ ଶରୀରର ଚିନ୍ତନ ଓ କାରଣ ଶରୀରର ସ୍ଥିରତା ସବୁ କିଛି ଅନ୍ୟମାନଙ୍କ ହିତ ପାଇଁ କରିବା ଉଚିତ, ନିଜ ପାଇଁ ନୁହେଁ। କାରଣ ଯେଉଁ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ଦ୍ୱାରା ସବୁ କର୍ମ କରାଯାଏ, ସେଗୁଡ଼ିକ ସଂସାରର, ନିଜର ନୁହେଁ। ତେଣୁ କର୍ମଯୋଗୀ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ଇତ୍ୟାଦି ସମସ୍ତ ସାମଗ୍ରୀକୁ ସଂସାରର ମନେ କରନ୍ତି ଏବଂ ସେସବୁକୁ ସଂସାର ସେବାରେ ଲଗାଇ ଦିଅନ୍ତି। ଯଦି ମନୁଷ୍ୟ ସଂସାରର ବସ୍ତୁକୁ ସଂସାର ସେବାରେ ନ ଲଗାଇ ନିଜ ସେବାରେ ଲଗାଏ, ତେବେ ସେ ବଡ଼ ଭୁଲ କରେ। ସଂସାରର ବସ୍ତୁକୁ ନିଜର ମାନି ନେବାରୁ ଫଳେଚ୍ଛା ଜାତ ହୁଏ ଏବଂ ଫଳପ୍ରାପ୍ତି ନିମନ୍ତେ କର୍ମ ହୁଏ। ଏହି ରୂପେ ମନୁଷ୍ୟ କିଛି ପାଇବା ଇଚ୍ଛାରେ କର୍ମ କରୁଥିବା ପର୍ଯ୍ୟନ୍ତ ତା ପାଇଁ କର୍ତ୍ତବ୍ୟ ଅର୍ଥାତ୍ କରିବା ବାକି ରହେ। ଗଭୀର ଭାବରେ ବିଚାର କଲେ ଜଣାପଡ଼େ ଯେ ମନୁଷ୍ୟର ନିଜ ପାଇଁ କୌଣସି କର୍ତ୍ତବ୍ୟ ନାହିଁ, କାରଣ ପ୍ରାପ୍ତବ୍ୟ ବସ୍ତୁ ନିତ୍ୟ ପ୍ରାପ୍ତ ଏବଂ ସ୍ୱୟଂ ମଧ୍ୟ ନିତ୍ୟ। କିନ୍ତୁ କର୍ମ ଓ କର୍ମଫଳ ଅନିତ୍ୟ, ଅର୍ଥାତ୍ ଉତ୍ପତ୍ତି ବିନାଶଶୀଳ। ଅନିତ୍ୟର ସମ୍ବନ୍ଧ ନିତ୍ୟ ସହିତ କିପରି ସମ୍ଭବ? କର୍ମର ସମ୍ବନ୍ଧ ପର ସହିତ ରହିଛି, ସ୍ୱ ସହିତ ନୁହେଁ। କର୍ମ ସର୍ବଦା ପର ଦ୍ୱାରା ଓ ପର ପାଇଁ ହୁଏ, ତେଣୁ ନିଜ ପାଇଁ କିଛି କରିବାର ନାହିଁ। ଯଦି ମନୁଷ୍ୟ ପାଇଁ ମଧ୍ୟ କୌଣସି କର୍ତ୍ତବ୍ୟ ନାହିଁ, ତେବେ ଭଗବାନଙ୍କ ପାଇଁ କର୍ତ୍ତବ୍ୟ ସମ୍ଭବ କିପରି? କର୍ମଯୋଗରେ ସିଦ୍ଧ ମହାପୁରୁଷଙ୍କ ନିମନ୍ତେ ଭଗବାନ ଏହି ଅଧ୍ୟାୟରେ 17 ଓ 18 ନମ୍ବର ଶ୍ଲୋକରେ କହିଛନ୍ତି ଯେ ସିଦ୍ଧ ମହାପୁରୁଷଙ୍କ ନିମନ୍ତେ କୌଣସି କର୍ତ୍ତବ୍ୟ ନାହିଁ, କାରଣ ସେମାନଙ୍କର ରତି, ତୃପ୍ତି ଓ ସନ୍ତୁଷ୍ଟି ନିଜଠାରେ ହିଁ ହୁଏ। ତେଣୁ ସଂସାରରେ କରିବା ଅଥବା ନ କରିବାରେ ତାଙ୍କର କୌଣସି ପ୍ରୟୋଜନ ନଥାଏ ତଥା କୌଣସି ପ୍ରାଣୀ ସହିତ ତାଙ୍କର ତିଳେ ମାତ୍ର ବି ସ୍ୱାର୍ଥଗତ ସମ୍ବନ୍ଧ ନଥାଏ। ଏହା ସତ୍ତ୍ୱେ ସେହି ମହାପୁରୁଷ ଲୋକ ସଂଗ୍ରହାର୍ଥେ କର୍ମ କରନ୍ତି। ଏଠାରେ ଭଗବାନ ମଧ୍ୟ ନିଜ ପାଇଁ କହୁଛନ୍ତି, କୌଣସି କର୍ତ୍ତବ୍ୟ ନଥିଲେ ମଧ୍ୟ ଏବଂ କିଛି ପାଇବାକୁ ବାକି ନଥିଲେ ମଧ୍ୟ ମୁଁ ଲୋକ ସଂଗ୍ରହାର୍ଥେ କର୍ମ କରୁଛି। ତାତ୍ପର୍ଯ୍ୟ ହେଉଛି, ତତ୍ତ୍ୱଜ୍ଞ ମହାପୁରୁଷଙ୍କର ଭଗବାନଙ୍କ ସହିତ ଏକତ୍ୱ ରହିଛି। ମମ ସାଧର୍ମ୍ୟ ଆଗତାଃ। ଭଗବାନ ଯେପରି ତ୍ରିଲୋକରେ ଆଦର୍ଶ ପୁରୁଷ, ସେହିପରି ତତ୍ତ୍ୱଜ୍ଞ ପୁରୁଷ ମଧ୍ୟ ସଂସାରରେ ଆଦର୍ଶ। ବର୍ତ୍ତ ଏବ ଚ କର୍ମଣି। ଏଠାରେ ଏବ ପଦ ପ୍ରୟୋଗ କରିବାରେ ଭଗବାନଙ୍କର ଉଦ୍ଦେଶ୍ୟ ହେଲା, ମୁଁ ଉତ୍ସାହ ଓ ତତ୍ପରତାର ସହିତ ଆଳସ୍ୟ ରହିତ ଓ ସାବଧାନ ହୋଇ ସୁଚାରୁ ରୂପେ କର୍ତ୍ତବ୍ୟ କର୍ମ କରୁଛି। କର୍ମ ତ୍ୟାଗ କରୁନାହିଁ କି ଉପେକ୍ଷା କରୁନାହିଁ। ଯେପରି ରେଳ ଇଞ୍ଜିନ୍ ଚାଲିଲେ ସେଥିରେ ସଂଯୁକ୍ତ ଡବାଗୁଡ଼ିକ ମଧ୍ୟ ଚାଲେ, ସେହିପରି ଭଗବାନ ଓ ସନ୍ଥ ମହାପୁରୁଷ ଯାହାଙ୍କର କରିବା ଓ ପାଇବାର ଇଚ୍ଛା ନାହିଁ, ଇଞ୍ଜିନ୍ ଭଳି କର୍ତ୍ତବ୍ୟ କର୍ମ କରନ୍ତି। ଫଳରେ ଅନ୍ୟମାନେ ମଧ୍ୟ ତାକୁ ଅନୁସରଣ କରନ୍ତି। ଅନ୍ୟ ମନୁଷ୍ୟଙ୍କର କରିବା ଓ ପାଇବାର ଇଚ୍ଛା ଥାଏ। ସେହି ଇଚ୍ଛା ନିଷ୍କାମ ଭାବପୂର୍ବକ କର୍ତ୍ତବ୍ୟ କର୍ମ କଲେ ଦୂର ହୁଏ। ଯଦି ଭଗବାନ ଓ ସନ୍ଥ ମହାପୁରୁଷ କର୍ତ୍ତବ୍ୟ କର୍ମ ନ କରିବେ, ତେବେ ଅନ୍ୟମାନେ ମଧ୍ୟ କର୍ତ୍ତବ୍ୟ ପାଳନ କରିବେ ନାହିଁ, ଯଦ୍ୱାରା ସେମାନଙ୍କଠାରେ ଆଳସ୍ୟ, ପ୍ରମାଦ ଦେଖାଯିବ ଏବଂ ସେମାନେ ଅକର୍ତ୍ତବ୍ୟରେ ଲିପ୍ତ ହୋଇଯିବେ। ଏପରି ହେଲେ ସେମାନଙ୍କ ଇଚ୍ଛା ନାଶ ହେବ କିପରି? ତେଣୁ ସମସ୍ତଙ୍କ ହିତ ନିମନ୍ତେ ଭଗବାନ ଓ ସନ୍ଥ ମହାପୁରୁଷଙ୍କ ଦ୍ୱାରା ସ୍ୱାଭାବିକ ଭାବେ କର୍ତ୍ତବ୍ୟ କର୍ମ ହୁଏ। ଭଗବାନ ସର୍ବଦା କର୍ତ୍ତବ୍ୟ ପରାୟଣ ରହନ୍ତି। ସେ କେବେ କର୍ତ୍ତବ୍ୟଚ୍ୟୁତ ହୁଅନ୍ତି ନାହିଁ। ଏଣୁ ଭଗବତ ପରାୟଣ ସାଧକ ମଧ୍ୟ କେବେ କର୍ତ୍ତବ୍ୟଚ୍ୟୁତ ହେବା ଉଚିତ ନୁହେଁ। କର୍ତ୍ତବ୍ୟଚ୍ୟୁତ ହେଲେ ସାଧକ ଭଗବତ ତତ୍ତ୍ୱ ଅନୁଭବରୁ ବଞ୍ଚିତ ହୁଏ। ନିତ୍ୟ କର୍ତ୍ତବ୍ୟ ପରାୟଣ ହେଲେ ସାଧକକୁ ସହଜରେ ଭଗବତ ତତ୍ତ୍ୱର ଅନୁଭବ ହୋଇପାରେ। ପରିଶିଷ୍ଟ ଭାବ ହେଲା, ମହାଭାରତରେ ଭଗବାନ ତାଙ୍କ ତିନି ଲୋକର କର୍ତ୍ତବ୍ୟ ସମ୍ବନ୍ଧରେ ଉତ୍ତଙ୍କ ଋଷିକୁ ମଧ୍ୟ କହିଛନ୍ତି। ମୁଁ ଧର୍ମର ରକ୍ଷା ଓ ସ୍ଥାପନା କରିବା ନିମନ୍ତେ ତିନି ଲୋକରେ ଅନେକ ଯୋନିରେ ଅବତାର ଧାରଣ କରି ସେହି ସେହି ରୂପ ଓ ବେଶ ଦ୍ୱାରା ତଦନୁରୂପ ବ୍ୟବହାର କରେ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।